କୃଷି ଆଉ କୃଷକର ପର୍ବ ଏହି ପବିତ୍ର ଅକ୍ଷୟ ତୃତୀୟା। ଚାଷୀଟିଏ ପ୍ରଥମେ ଚାଷର ଅନୁକୂଳ କରିଥାଏ ଏହି ଅକ୍ଷୟ ତୃତୀୟାରୁ। ତେବେ ସାଧବ ପୁଅଟିଏ ପ୍ରଥମେ ସ୍ନାନ କରି ପ୍ରାୟତଃ ବିଲକୁ ଯେତେବେଳେ ଯାଇଥାଏ ବଳଦ ସହିତ ଏବଂ ସକାଳୁ ସକାଳୁ ଯେତେବେଳେ ସାଧବାଣୀ ଉଠି ମାଣ ଚିତା ପକାଇଥାଏ ଏବଂ ସବୁ ଧୂପ ଦୀପ ନୈବେଦ୍ୟ ସହିତ ପୂର୍ବରୁ ଅଗ୍ନି ପୂର୍ଣ୍ଣିମାରେ ଯେଉଁ ଆସିଥାଏ ପାଉଁଶ ଏବଂ ଯେଉଁ ବିହନକୁ ସଜାଡ଼ି ରଖିଥାଏ, ସେସବୁକୁ ନେଇ ଚାଷୀ ପୁଅ ବିଲକୁ ଯାଇଥାଏ, ହଳ କରିଥାଏ ଏବଂ ଚାଷର ଅନୁକୂଳ କରିଥାଏ। ତେବେ ଯେଉଁଠି ବିଶ୍ୱାସ ମନାଯାଏ ଯେ ଧରିତ୍ରୀ ମାତାଙ୍କୁ ଏହି ଉପାସନା କରିବା ପରେ ଏବଂ ବସୁମତୀ ମାତାଙ୍କୁ ଉପାସନା କରିବା ପରେ ଚାଷୀ ଯେଉଁ ଚାଷ ଆରମ୍ଭ କରିଥାଏ, ସେଥିରେ ସମ୍ପୂର୍ଣ୍ଣ ଭାବେ ଲାଭବାନ ହୋଇଥାଏ ଏବଂ ପ୍ରତି ଏଇ ବର୍ଷ ଚାଷରେ ସମ୍ପୂର୍ଣ୍ଣ ଭାବେ ସୁଫଳ ମିଳିବ ବୋଲି ଆଶା ରହିଥାଏ। ତେବେ କୃଷି ବିଜ୍ଞାନ କେନ୍ଦ୍ର କଥା ଯଦି କହିବା, କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଆୟୋଜନ କରାଯାଇଛି ଏବଂ ଚାଷରେ ଯେଉଁ ବ୍ୟବହୃତ ହୋଇଥାଏ ସମସ୍ତ ପ୍ରକାର ଯନ୍ତ୍ରପାତି, ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ରହିଛି, ସେସବୁ ବିଭିନ୍ନ ପ୍ରକାର ଚାଷରେ କିଭଳି ଭାବେ ଉପଯୋଗୀ ହୋଇପାରିବ, ସେସବୁ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଚାଷୀ ଅଛନ୍ତି, କିଛି କଥା ହେବା। ଆପଣ ତ ପୁରୁଖା ନେତା, କିନ୍ତୁ ପବିତ୍ର ଅକ୍ଷୟ ତୃତୀୟା ଆସିଛି, ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆପଣ କେତେ ବର୍ଷ ପାଳନ କଲେ ଏଭଳି ଅକ୍ଷୟ ତୃତୀୟା ଆଉ ଆଜି ମଧ୍ୟ କ'ଣ ରହିଥିଲା?
ଆଜ୍ଞା, ଅକ୍ଷୟ ତୃତୀୟା ତ ପ୍ରାୟ ମୋ ହେତୁ ପାଇଲା ଦିନ ମୁଁ ପାଳି ଆସୁଛି। ଅକ୍ଷୟ ତୃତୀୟା ଗୋଟେ ଭଲ ଦିନ ଚାଷୀର, ସେ ହେଉଛି ମହତ୍ଵ, ମାନେ ସେଦିନ ଶୁଭ ଦିନ। ସେଦିନ ଜଗନ୍ନାଥଙ୍କ ରଥ ଆରମ୍ଭ, ପ୍ରତ୍ୟେକ ଘର ହେବ ଆରମ୍ଭ, ଆଉ କୃଷିର ସେଦିନ ବିହନ ଅନୁକୂଳ, ଆଉ ସେଦିନ ଭଲ ଦିନ। ତେଣୁ ଆମେ ସେଦିନ ଗୋଟେ ଅକ୍ଷୟ ତୃତୀୟା ବି ପାଳନ କରୁ।
ତେବେ ଆଜି ମଧ୍ୟ କିଛି ସୂଚକାଙ୍କ ମିଳିଥିଲା, ସକାଳୁ ସକାଳୁ ବର୍ଷା ହୋଇଛି।
ଆଜ୍ଞା, ବର୍ଷାର ଶୁଭ ଅଛି। ହଁ, ଆଜି ବି ସକାଳୁ ଗୋଟେ ଶୁଭ ବର୍ଷାଟା ହେଇଯାଇଛି। ତେଣୁ ଆମର ଦୃଢ଼ ବିଶ୍ୱାସ, ଏ ବର୍ଷ ଫସଲ ନିଶ୍ଚିତ ଭଲ ହେବ।
ତେବେ ସକାଳୁ ସକାଳୁ ଆପଣ ଜଣେ ଅଫିସର ହୋଇ ମଧ୍ୟ ଆମେ ଦେଖୁଥିଲୁ ଆପଣ ବିହନ ବୁଣୁଥିଲେ, ସେ ଚାଷ ଉପଯୋଗୀ ଯାହା ସବୁ ଯାହା ଦରକାର ଆପଣ ସବୁ ଯୋଗାଡ଼ ଯନ୍ତ୍ର କରିଥିଲେ। ଆପଣ କ'ଣ ରଖିବେ ଜିଲ୍ଲା, ଯେହେତୁ ଆପଣ ଚାଷୀ ମୁଖ୍ୟ, ଆପଣ କ'ଣ ରଖିବେ ଆପଣ ଚାଷୀମାନଙ୍କ ପାଇଁ ବାର୍ତ୍ତା?
ବାର୍ତ୍ତା ହେଇକି ଯେ ଆମର ତ ଆପଣ ଜାଣିଥିବେ, ବୈଶାଖ ମାସର ତୃତୀୟ ଦିନ ଆମର ଏହାକୁ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହା ଅତ୍ୟନ୍ତ ଶୁଭ ଦିନ। ଆଜି ମଧ୍ୟ ଆମର ଶ୍ରୀ ଜଗନ୍ନାଥଙ୍କର ରଥ ତିଆରିର ଶୁଭାରମ୍ଭ କରାଯାଇଥାଏ। ତେଣୁ ଏହି ଦିନଟିକୁ ଶୁଭ ଭାବରେ ଗ୍ରହଣ କରାଯାଏ ଏବଂ ଚାଷୀମାନେ ଆଜି ଏଠି ଅକ୍ଷିମୁଠି ବୁଣି ତାଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଚାଷ ଶୁଭାରମ୍ଭ କରାଯାଇଅଛି। ଏବଂ ଏଠି କୃଷି କେନ୍ଦ୍ର ତଥା ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ କେନ୍ଦ୍ରାପଡ଼ା ତରଫରୁ ସମସ୍ତ ଆୟୋଜନ କରାଯାଇଥିଲା। ଏଠି ଆମର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ରଖାଯାଇଥିଲା, ଯାହାଫଳରେ କି ଚାଷୀମାନେ ଅବଗତ ହେବେ କେଉଁ କୃଷି ଯନ୍ତ୍ରପାତି କେଉଁ ଚାଷ କାର୍ଯ୍ୟ ଲାଗୁଛି। ଏବଂ ଏହା ପରେ ପରେ ଆମର ଗୋଟେ ସଭା ରଖିଛୁ, ଯେଉଁ ସଭାରେ କି ଚାଷୀମାନଙ୍କ ସହିତ ଆଲୋଚନା କରାଯିବ ଏବଂ ସିଏ ତାଙ୍କର ଯାହା ବି କିଛି ଅସୁବିଧା ସୁବିଧା ଅଛି, ଚାଷ ସମ୍ବନ୍ଧୀୟ, ପୋକ ରୋଗ ହେଇପାରେ, ବିହନ ସମ୍ବନ୍ଧୀୟ ହେଇପାରେ, ପାଣିପାଗ ସମ୍ବନ୍ଧୀୟ ହେଇପାରେ, ସବୁ ଆଲୋଚନା ମାଧ୍ୟମରେ ଆମେ ସେମାନଙ୍କୁ ଅବଗତ କରାଇବୁ।
ଯଦି ଅତ୍ୟାଧୁନିକ ଯୁଗ ଆସିଛି, ଆପଣ କୃଷି ଯନ୍ତ୍ରପାତି କଥା କହୁଛନ୍ତି, କିନ୍ତୁ ଯେଉଁ ପାରମ୍ପରିକ ରୀତି ଅନୁସାରେ ବଳଦ, ଯୋଡ଼ିଏ ବଳଦ ଥିଲେ, ତାଙ୍କ ଦ୍ୱାରା ଯେଉଁ ହଳ କରାଗଲା, ଅଖିମୁଠି ପକା ହେଲା, କେତେ ଖୁସି ଅଛନ୍ତି ଏକୁ ନେଇ?
ନାଇଁ, ନିଶ୍ଚିତ ଭାବରେ ଆମେ ଆମ ପରମ୍ପରାକୁ ଆଉ ସଂସ୍କୃତିକୁ ଛାଡ଼ିପାରିବା ନାହିଁ। ଆଜି ମଧ୍ୟ ଲୋକମାନେ ଆପଣ ଯଦି ଦେଖିବେ, ବହୁତ ଉପାନ୍ତର ଜିଲ୍ଲାରେ ଚାଷୀମାନେ ଏଇ ବଳଦ ଉପରେ ନିର୍ଭର କରୁଛନ୍ତି, ଏଇ ଜୁଆଳି ଉପରେ ନିର୍ଭର କରୁଛନ୍ତି, ଆରି ଉପରେ ନିର୍ଭର କରି ଚାଷ କାର୍ଯ୍ୟ ଆଗକୁ ନେଉଛନ୍ତି। ଯେହେତୁ ସଂସ୍କୃତି ଅଛି, ପରମ୍ପରା ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ପରମ୍ପରାକୁ ନ ଭୁଲି, ସଂସ୍କୃତିକୁ ନ ଭୁଲି ଆମେ ସେଇ ପୁରୁଣା ଜୁଆଳି ଆଉ ବଳଦ ମାଧ୍ୟମରେ ଚାଷ କଲୁ ଏବଂ ଚାଷ କରିକି ଚାଷୀମାନଙ୍କ ସହିତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ମାନେ ମଧ୍ୟ ବିହନ ବୁଣିକିରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷକୁ ଶୁଭାରମ୍ଭ କରିଛନ୍ତି। ଏବଂ ଆଜି ମଧ୍ୟ ପାଣିପାଗ ବହୁତ ଅନୁକୂଳ ଥିଲା, ସିଏ ମଧ୍ୟ ଗୋଟେ ଭଗବାନଙ୍କ ତରଫରୁ ଆଶୀର୍ବାଦ। ତେଣୁ ଆମେ ସମସ୍ତେ ଚାଷୀକୂଳ ଏବଂ ଆମେ ସମସ୍ତ ଅଧିକାରୀମାନେ ଆଶା ରଖିଛୁ।
କେନ୍ଦ୍ର ପରିସରରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।